ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ବା ହନୁମାନଙ୍କ ଜୟନ୍ତୀ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଆସିକା ବାଣୀବିହାର ଗୁରୁକୃପା ଆଶ୍ରମଠାରେ ନିଆରା ଢଙ୍ଗରେ ପାଳନ କରାଯାଇଛି ହନୁମାନ ଜୟନ୍ତୀ। 1 କୋଟି 8 ରୁଦ୍ରାକ୍ଷରେ ହନୁମାନଙ୍କ ଏକ ବିଶାଳ ପ୍ରତିମୂର୍ତ୍ତି ସ୍ଥାପନ କରି ପୂଜାର୍ଚ୍ଚନା ଚାଲିଛି। ତା ସହ ଲକ୍ଷେ 8 ବେଲପତ୍ରରେ ରାମନାମ ଲିଖନ କରାଯିବା ସହିତ 1000 କୋଟି ହାତ ଲିଖିତ ରାମନାମର ପୂଜାର୍ଚ୍ଚନା ଓ ହନୁମାନର ପ୍ରତିମୂର୍ତ୍ତିକୁ ପଇଡ଼ ପାଣି ଅଭିଷେକ କରାଯାଇଛି। ହନୁମାନ ଜୟନ୍ତୀ ଅବସରରେ ବାଲୁକାରେ ହନୁମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଶ୍ରୀ ଗୁରୁକୃପା ଆଶ୍ରମର ଗୁରୁଦେବ ଶ୍ରୀ ଆତ୍ମାରାମଜୀ ମହାରାଜଙ୍କ ତତ୍ତ୍ୱାବଧାନରେ ଆଜିର ଏହି ହନୁମାନ ଜୟନ୍ତୀ ପାଳନ ହୋଇଥିବା ବେଳେ ଦେଶ, ରାଜ୍ୟ ତଥା ଦେଶ ବାହାରରୁ ଆସିଥିବା ହଜାର ହଜାର ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଛି। ବହୁ ବର୍ଷ ଧରି ଆଶ୍ରମରେ ହନୁମାନ ଜୟନ୍ତୀ ପାଳନ ହୋଇଆସୁଥିବା ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ମୁଁ ମମ୍ ଇନଷ୍ଟିଟ୍ୟୁସନର ଛାତ୍ରୀ। ମୋ ନାଁ ଶ୍ରୁତି ଶିବାନନ୍ଦ ଜେନା। ମୁଁ ଆସ୍କା ବାଣୀବିହାର ରଘୁନାଥ ନଗରରେ ରୁହେ। ସମ୍ଭବ ହେଇପାରିଛି ଆମ ଗୁରୁଦେବଙ୍କ କୃପାରୁ, ଆମ ସାର୍ଙ୍କ କୃପାରୁ। ଆଉ ଏଥର 25 ହନୁମାନ ଜୟନ୍ତୀ ପାଳନ କରାହେଉଛି। ଆଉ ହଜାର ହଜାର ରୁଦ୍ରାକ୍ଷରେ ଯେଉଁ ଆପଣ ଦେଖିପାରୁଛନ୍ତି ମୋ ପଛରେ ହନୁମାନଜୀଙ୍କ ମୂର୍ତ୍ତି ସ୍ଥାପନା କରାହେଇଛି। ଦୁନିଆ ମାନେ ସାରା ବିଦେଶରୁ ମଧ୍ୟ ଆଉ ଭାରତର ପ୍ରତି କୋଣରୁ ଲୋକମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ଆମ ଗୁରୁଦେବଙ୍କୁ ଦର୍ଶନ କରିବା ପାଇଁ, ହନୁମାନଜୀଙ୍କୁ ଦର୍ଶନ କରିବା ପାଇଁ ଆଉ ପବିତ୍ର ପ୍ରସାଦ ଖାଇବା ପାଇଁ। ସେମାନଙ୍କର ବହୁତ ଭଲ, ମାନେ ବହୁତ ଉଚ୍ଚ ଭାଗ୍ୟ ଓ ସମସ୍ତେ ଆନନ୍ଦର ସହିତ ଯେଉଁ ମାନେ ଆମ ଗୁରୁଦେବଙ୍କ କୃପାକୁ, ହନୁମାନଜୀ, ପ୍ରତ୍ୟକ୍ଷ ହନୁମାନଜୀଙ୍କ କୃପାକୁ ଅନୁଭବ କରିପାରୁଛନ୍ତି। ଆଉ ଏଥି ଆଉ ଆଗକୁ ମଧ୍ୟ ଏପରି ବହୁତ ବହୁତ ଭଲ ଓ ବଡ଼ କାମ ହେବାକୁ ଯାଉଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଆମ ନିମନ୍ତ୍ରଣ ଦେଉଛି କି ଏଠାକୁ ଆସନ୍ତୁ ଆଉ ପ୍ରତ୍ୟକ୍ଷ ଭଗବାନଜୀଙ୍କର ଅନୁଗ୍ରହକୁ ଅନୁଭବ କରନ୍ତୁ। ଦେଖିପାରୁଛନ୍ତି, ହଜାର ହଜାର ଭକ୍ତଗଣ ଆସୁଛନ୍ତି, ତାଙ୍କ ଆଖିରୁ ଲୁହ ଝରି ପଡ଼ୁଛି ଏପରି ଦର୍ଶନ ଦେଖି, ଏପରି ଅନୁଭବ, ଏପରି ପବିତ୍ର ଅନୁଭବ। ଆଉ ରାମ ନାମ ଲେଖା ହେଉଛି ଆମ ବେଲପତ୍ରରେ, ତାପରେ ହନୁମାନଜୀଙ୍କୁ ଚଢ଼ା ହେଉଛି। ଗୁରୁଦେବ ନିଜେ ପ୍ରତ୍ୟକ୍ଷ ହନୁମାନଜୀଙ୍କୁ ସ୍ଥାପିତ କରିଛନ୍ତି ଗର୍ଭଗୃହରେ, ସେଠାରେ ଚଢ଼ା ହେଉଛି। ତ ଆପଣ ଭକ୍ତମାନଙ୍କର ମନୋଭାବକୁ ଦେଖିକି ଜାଣିପାରୁଥିବେ କିପରି ଭାବରେ ପରିବେଶଟା ତିଆରି ହେଇଛି ଓ ହଜାର ହଜାର, ମାନେ ଆପଣ କହିପାରିବେ କି ନିଜେ ହନୁମାନଜୀ ଏଠାରେ ଅଛନ୍ତି, ସେଥିପାଇଁ ଏଭଳି ଭାବେ ପରିବେଶ ତିଆରି ହେଇଛି।
ନମସ୍କାର, ମୋ ନାଁ ହେଉଛି କେ ରବି କୁମାର, ଇଣ୍ଟରନ୍ୟାସନାଲ୍ ୱେଟ୍ ଲିଫ୍ଟର। ମୁଁ ଆଜି ବହୁତ ଖୁସି ଆଉ ଏଇ ଆସ୍କାରେ ଯେଉଁ ମମ୍ର ଯେଉଁ ଗୁରୁକୃପା ଆଶ୍ରମର ଯେଉଁ ପ୍ରଚେଷ୍ଟା ଯେଉଁ ଚାଲିଛି ଯେ ଦେଶର କଲ୍ୟାଣ ପାଇଁ ଆଉ କେମିତି ଲୋକଙ୍କ ପାଖରେ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବାର। ଆପଣମାନେ ଦେଖୁଥିବେ ମୋ ପଛରେ ଯେଉଁ କୋଟିଏ 8 ର ରୁଦ୍ରାକ୍ଷ ଯେଉଁ ଦ୍ୱାରା ଯେଉଁ ହନୁମାନଙ୍କୁ ଗଢ଼ା ହେଇଛି। ଆପଣ ଏଇଟା ଗୋଟେ ଅଦ୍ଭୁତ ଆପଣ ଭାବିଥିବେ, କାହିଁକିନା ଆପଣ ବହୁତ ପ୍ରକାର ଜାଗାରେ ବହୁତ ପ୍ରକାର ଆପଣ ମୂର୍ତ୍ତି ଦେଖିଥିବେ, ଭଗବାନଙ୍କୁ ପ୍ରତିଷ୍ଠା ଦେଖିଥିବେ, କିନ୍ତୁ ଏଇ ପ୍ରକାର ଯେଉଁ ଚେଷ୍ଟା ତାଙ୍କର ଯେଉଁ ମାନେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରୁ, ଇଭେନ୍ ବାହାର ଦେଶରୁ, ନେପାଳରୁ, ବହୁତ ଗୁଡ଼ିଏ ଜାଗାରୁ ଯେଉଁ ଆଣିକି ଏଇଠି ଯେଉଁ ଭଗବାନଙ୍କୁ ପ୍ରତିଷ୍ଠା କରାଯାଇଛି, ଯେଉଁ ହନୁମାନଙ୍କ ରୂପ ଯେଉଁ ଦିଆହେଇଛି, ଏଇଟା ଗୋଟେ ବହୁତ ଗୋଟେ ଆଶ୍ଚର୍ଯ୍ୟଜନକ। ଆଉ ମୁଁ ଗୋଟେ ଏଇଠି ଆସି ମୁଁ ବହୁତ ଗୋଟେ ଡିଫରେଣ୍ଟ ଫିଲ୍ କରୁଛି। ତେଣୁକରି ମୁଁ ଏଇଠିର ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଏଇ ପ୍ରକାର ଗୋଟେ ଗ୍ରୀନ୍ ମେସେଜ ଆମେ ପୁରା ଦେଶକୁ ଦେଉଛୁ। ଆଉ ଏଇ ଯେଉଁ ଏଇଠିର ଯେଉଁ ମେଇନ୍ ଚେଷ୍ଟା ଆଙ୍କର, ଯେଉଁଟାକି କେମିତି ଛୋଟ ଛୋଟ ପିଲାମାନଙ୍କର ଯେଉଁ ପ୍ରକାର ଯେଉଁ ଆଶ୍ଚର୍ଯ୍ୟଜନକ ଯେଉଁ ତାରକା ସେମାନେ ଯେଉଁ ଦେଖାଉଛନ୍ତି, ସେଇଟା ବି ଗୋଟେ ଆଶ୍ଚର୍ଯ୍ୟଜନକ। ତ ଏଇଟା ଆମର ଖାଲି ଆସ୍କା ନୁହଁ, ଖାଲି ଓଡ଼ିଶା ନୁହଁ, ଖାଲି ଗଞ୍ଜାମ ନୁହଁ, ସମସ୍ତଙ୍କୁ ଆମେ ଜାଣିବା ଦରକାର ଆଉ ୟାର ଉପଭୋଗ କରିବା ଦରକାର। ଦେଖୁଥିବେ ଏଇଠି ଆମର ଯେମିତି ଆପଣ ଦେଖିଲେ ଯେ କୋଟିଏ 8ର ରୁଦ୍ରାକ୍ଷରେ ଯେଉଁ ବନା ହେଇଛି, ସେମିତି ଆମର ଲକ୍ଷେ 8 ବେଲପତ୍ରରେ ମଧ୍ୟ ଆମର ରାମ ନାମ ଯେଉଁ ଚାଲିଛି। ତ ତେଣୁକରି ଏଇଟା ଗୋଟେ ଆମ ପାଇଁ ଗୋଟେ ଆଶ୍ଚର୍ଯ୍ୟଜନକ। ତ ମୁଁ ବହୁତ ବହୁତ ଖୁସି ଅଛି ୟା ପାଇଁ ବୋଲି।
ପ୍ରକୃତରେ ଶ୍ରୀ ଗୁରୁଦେବଜୀ ମହାରାଜଙ୍କ କୃପା ଆଉ ସିଦ୍ଧତ୍ୱ ବଳରେ ଆଜି ଏସବୁ ବିରଳ ଜିନିଷ ସବୁ ସମ୍ଭବ ହୋଇପାରିଛି, ଯେଉଁଟାକି ଗୋଟିଏ ରୁଦ୍ରାକ୍ଷରେ ହନୁମାନଜୀଙ୍କ ବିଗ୍ରହ ତିଆରି ହେବା, ଯିଏକି ଶିବଙ୍କର ଏକାଦଶ ରୁଦ୍ର ଅବତାର। କୋଟିଏ କୋଟିଏ ରୁଦ୍ରାକ୍ଷଙ୍କୁ ଦର୍ଶନ କରିବା ପ୍ରକୃତରେ ଏକ ବହୁତ ବଡ଼ ପୁଣ୍ୟର ବିଷୟ। ତା ସହିତ ଲକ୍ଷେ 8 ବେଲପତ୍ରରେ ରାମ ନାମ ଲେଖି ହନୁମାନଜୀଙ୍କୁ ଚଢ଼େଇବା ଏବଂ 1000 କୋଟି ରାମ ନାମକୁ ଆଜି ପୂଜା କରିବା, ଏସବୁ କିଛି ଶ୍ରୀ ଗୁରୁଦେବଜୀ ମହାରାଜଙ୍କର ଅଶେଷ କୃପାରୁ ସମ୍ଭବ ହୋଇପାରିଛି। ଆଜିର ଏହି ପୁଣ୍ୟ ଦିବସ ଯେଉଁ ଶ୍ରୀ ଶ୍ରୀ ହନୁମାନଜୀ ମହାରାଜଙ୍କ ଜନ୍ମଦିନରେ ତାଙ୍କର ଭକ୍ତରାଜ ଶ୍ରୀ ଶ୍ରୀ ଗୁରୁଦେବଜୀ ମହାରାଜଙ୍କର କୃପା ଓ ସାନ୍ନିଧ୍ୟ ଲାଭ କରି ଆଜିର ଭକ୍ତମାନେ ବହୁତ ଆନନ୍ଦିତ। ତାଙ୍କର ଶିଷ୍ୟମାନେ ଆଜି ଚାରିଆଡ଼େ, ପୃଥିବୀର ଚାରିଆଡ଼େ ଅଛନ୍ତି। ଗୁରୁଦେବଙ୍କୁ ଖୁସି କରିବା ପାଇଁ ଏସବୁ ସଂଗ୍ରହ କରି ଆଣିଛନ୍ତି ଆଉ ଗୁରୁଦେବ ମଧ୍ୟ ସେମାନଙ୍କ ଭିତରେ ବହୁତ ଖୁସି ଅଛନ୍ତି।
କେଉଁ କେଉଁ ସ୍ଥାନରୁ ରୁଦ୍ରାକ୍ଷ ଆଇଛି ଆଉ ବିଗ୍ରହ?
ଆମର ନେପାଳରୁ, ବିଶେଷତଃ ନେପାଳରୁ ବହୁତ କିଛି, ବହୁତ ରୁଦ୍ରାକ୍ଷ ସଂଗ୍ରହ କରି ଅଛନ୍ତି। ପ୍ରକୃତରେ ଗୁରୁଦେବଙ୍କର କୃପାରୁ ହିଁ ତାଙ୍କର ଶିଷ୍ୟମାନେ ଆଜି ସଫଳ ହେଇପାରିଛନ୍ତି ଯେ ଆଜିର ଯେଉଁ ବିରଳ ରୁଦ୍ରାକ୍ଷ ବିଗ୍ରହ ତିଆରି କରିପାରେ ସମର୍ଥ ହେଇପାରିଛନ୍ତି। ସମାଜକୁ ବାର୍ତ୍ତା ଏଇଟା ଯେ ଆମ ଭାରତୀୟ ପରମ୍ପରା ହେଉଛି ଏକ ଆଧ୍ୟାତ୍ମିକ ପରମ୍ପରା, ଏ ଗୁରୁ ପରମ୍ପରା। ସେ ଗୁରୁ ପରମ୍ପରା ଧୀରେ ଧୀରେ ଆଜି ସୁପ୍ତ ହେବାକୁ ଯାଉଛି। ତ ଗୁରୁଦେବଜୀ ମହାରାଜଙ୍କର ଗୋଟିଏ ମେସେଜ ରହିବ ସାରା ବିଶ୍ୱକୁ ଆଉ ଆମମାନଙ୍କର ଗୋଟେ ଅନୁଭୂତି ରହିବ ଯେ ଗୁରୁ କୃପା ବଳରେ ସବୁକିଛି ସମ୍ଭବ ହୋଇପାରିବ। ପତର ବୁଡ଼ିବ, ପଥର ଭାସିବ, ମରୁଭୂମି କୂଳେ ପଦ୍ମ ଫୁଟିବ। ଗୁରୁ କୃପା ଯାହାକୁ ଯାହା ଯାହାକୁ ହେବ, ଅସମ୍ଭବ କାର୍ଯ୍ୟ ସମ୍ଭବ ହେବ।